ଜାନୁଆରୀ ମାସ ପାଇଁ ରାଜ୍ୟରେ କରୋନା କଟକଣା କେଉଁଭଳି ଭାବରେ ରହିବ, ତାର ବିସ୍ତୃତ ଗାଇଡଲାଇନ୍ ରାଜ୍ୟ ସରକାର ପ୍ରକାଶ କରିଛନ୍ତି। 1 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଏହି ଗାଇଡଲାଇନ୍କୁ ବଳବତ୍ତର ରଖାଯାଇଛି, ଯେଉଁଥିରେ କଣ୍ଟେନମେଣ୍ଟ ଜୋନ୍ରେ ପୂର୍ବଭଳି ଯେଉଁ ତମାମ ଗାଇଡଲାଇନ୍ ଗୁଡ଼ିକ ଥିଲା, ତାକୁ ଅନୁପାଳନ କରିବା ପାଇଁ ସରକାର ତାକୁ ବଜାୟ ରଖିଛନ୍ତି। ଅର୍ଥାତ୍ କଣ୍ଟେନମେଣ୍ଟ ଜୋନ୍ରେ ଲକଡାଉନକୁ କେଉଁଭଳି ଅତ୍ୟନ୍ତ କଡ଼ା ଭାବରେ ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ରେ ଟେଷ୍ଟ ଆଉ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଯଦି କୌଣସି ଲୋକ ପଜିଟିଭ ଚିହ୍ନଟ ହୁଅନ୍ତି, ସେ କାହା କାହା ସଂସ୍ପର୍ଶରେ ଆସୁଛନ୍ତି, ତାକୁ ଅନୁଧ୍ୟାନ କରିବା ଉପରେ ଯଥେଷ୍ଟ ଜୋର ଦିଆଯାଇଛି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ବାହାରେ ଯେଉଁ ତମାମ ଗୁଡ଼ିକ ନିଷ୍ପତ୍ତି ଗୁଡ଼ିକ ରହିଛି, ସେଥିରେ ବଡ଼ ଦିଗ ଗୁଡ଼ିକ ହେଉଛି ସିନେମା ହଲ୍ ଖୋଲିବା ଉପରେ ରାଜ୍ୟ ସରକାର ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯେଉଁଠି ସ୍ପଷ୍ଟ ଭାବରେ କୁହାଯାଉଛି, ଜାନୁଆରୀ ମାସରେ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସିନେମା ହଲ୍କୁ ଖୋଲାଯିବ। ସିନେମା ହଲ୍ ଏବଂ ଥିଏଟରକୁ ଖୋଲିବା ପାଇଁ ଅନୁମତି ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କର ଯେଉଁ ଏସ୍ଓପି ରହିଛି, ରାଜ୍ୟ ସରକାର ଯେଉଁ ଏସ୍ଓପି ଜାରି କରିବେ, ତାରି ଆଧାରରେ ସିନେମା ହଲ୍ ଏବଂ ଥିଏଟର ଗୁଡ଼ିକ ଖୋଲିବ। କିନ୍ତୁ ଏଥିରେ ଗୋଟିଏ କଣ୍ଡିସନ ରହିଛି, ମୋଟ କାପାସିଟିର 50%, ଅର୍ଥାତ୍ ଗୋଟିଏ ସିନେମା ହଲ୍ରେ ବସିବାର କାପାସିଟି ଯେତିକି, ତାର 50%ରେ ବସିବା ପାଇଁ ଅନୁମତି ପ୍ରଦାନ କରାଯିବ। ଅର୍ଥାତ୍ ଯଦି ଗୋଟିଏ ସିନେମା ହଲ୍ରେ ସର୍ବାଧିକ 400 ଲୋକ ବସିବା ପାଇଁ ପୂର୍ବରୁ ଅନୁମତି ପାଉଥିଲେ, ତେବେ ଏଥିରେ ମାତ୍ର 200 ଜଣ ଦର୍ଶକଙ୍କୁ ବସାଇ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିବ। ଅର୍ଥାତ୍ ମୋଟ କାପାସିଟିର 50%। ଏହି ନିୟମକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ବଡ଼ ଦିଗଟି ଯାହା ହେଉଛି, ସିନେମା ହଲ୍ ମାଲିକମାନେ ଏ ସଂକ୍ରାନ୍ତରେ ତାଙ୍କର ଆଭିମୁଖ୍ୟ କ'ଣ ରଖୁଛନ୍ତି? 50% କାପାସିଟିରେ ଯଦି ହଲ୍ ଚଲାଇବା ପାଇଁ ନିଷ୍ପତ୍ତି ହେଉଛି, ତାହେଲେ ଏଥିରେ ଯେଉଁ କ୍ଷତି ସେମାନେ ସହିବେ, ସେ ଦିଗଟି ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରିଥାଏ ଏବଂ ସେ ଦିଗରେ ସିନେମା ହଲ୍ ମାଲିକମାନଙ୍କର ଆଭିମୁଖ୍ୟ କ'ଣ ରହିବ, ତାହା ହେବ ଗୁରୁତ୍ୱପୂର୍ଣ୍ଣ। ଏଥିସହିତ ଓପନ୍ ଏୟାର ଥିଏଟର, ଯାତ୍ରା ଏବଂ ଏଣ୍ଟରଟେନମେଣ୍ଟ ପାର୍କର ବାବଦରେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ନେବ। ଯେଉଁ ଗାଇଡଲାଇନ୍ ଗୁଡ଼ିକ ରହିଛି, ସେ ଗାଇଡଲାଇନ୍କୁ ସଠିକ୍ ଭାବରେ ଅନୁପାଳନ କରି ଏହି ତମାମ କାର୍ଯ୍ୟକଳାପ ଗୁଡ଼ିକୁ ଅନୁମତି ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇପାରିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ ବା ମ୍ୟୁନିସିପାଲ କମିଶନର ହୁଅନ୍ତୁ ବା ଲୋକାଲ ଅଥରିଟି ଗୁଡ଼ିକ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବେ। ଅର୍ଥାତ୍ ଆପଣଙ୍କ ଅଞ୍ଚଳରେ ଯାତ୍ରା ଏବଂ ଓପନ୍ ଥିଏଟରରେ କାର୍ଯ୍ୟକ୍ରମ ଗୁଡ଼ିକ ହୋଇପାରିବ କି ନାହିଁ, ଏ ସଂକ୍ରାନ୍ତରେ ନିଷ୍ପତ୍ତି ସ୍ଥାନୀୟ ପ୍ରଶାସନ ହିଁ ନେବ। କିନ୍ତୁ ସିନେମା ହଲ୍ ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିସାରିଛନ୍ତି। ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କ୍ଷେତ୍ରରେ ଯେଉଁ ଦିଗଟି ସାମ୍ନାକୁ ଆସୁଛି, ତାହା ହେଉଛି ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଅର୍ଥାତ୍ 31 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏଥିସହିତ ଆଉ ଗୋଟିଏ ବଡ଼ ଦିଗ ଆସୁଛି, ସ୍କୁଲ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଉପରେ ନ୍ୟସ୍ତ କରାଯାଇଛି। ବିଭାଗ ସ୍ଥିତିର ଆକଳନ କରିବ ଏବଂ ଏ ସଂକ୍ରାନ୍ତରେ ନିଷ୍ପତ୍ତି ଗ୍ରହଣ କରିବ। କିନ୍ତୁ ପୂର୍ବରୁ ଯେଉଁ ସ୍ଥିତି ସୃଷ୍ଟି ହୋଇଥିଲା, ସେଠି ଗଣଶିକ୍ଷା ବିଭାଗ ତରଫରୁ ଯେଉଁ ପ୍ରତିକ୍ରିୟା ଦିଆଯାଇଥିଲା ଏବଂ ମନ୍ତ୍ରୀ ଯେଉଁ ବୟାନ ରଖିଥିଲେ, ସେ ବୟାନ ଉପରେ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। ତେଣୁ ନଜର ରହିବ, ଯେତେବେଳେ ସ୍କୁଲ ଖୋଲିବା ସଂକ୍ରାନ୍ତରେ ସବୁଠାରୁ ବଡ଼ ଦିଗଟିଏ କ'ଣ ଆସିବ ଏବଂ ଏ ସଂକ୍ରାନ୍ତରେ ଗଣଶିକ୍ଷା ବିଭାଗ କ'ଣ ନିଷ୍ପତ୍ତି ଗ୍ରହଣ କରୁଛି। ସିବିଏସ୍ଇ ପରୀକ୍ଷା କେବେ ହେବ, ସେ ସଂକ୍ରାନ୍ତରେ ଆସନ୍ତାକାଲି କେନ୍ଦ୍ର ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ଗୋଟିଏ ସ୍ପଷ୍ଟ ଆଭିମୁଖ୍ୟ ଆସିବାର ସମ୍ଭାବନା ରହୁଛି। ସେ ଦୃଷ୍ଟିକୋଣରୁ ସ୍କୁଲଗୁଡ଼ିକ କେବେ ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରୁଛନ୍ତି, ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଏବଂ ବିଭାଗର ଆଭିମୁଖ୍ୟଟି କ'ଣ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ବାହାଘର ଏବଂ ତା ସହିତ କୌଣସି ଅନ୍ତ୍ୟେଷ୍ଟିକ୍ରିୟାରେ ଯେଉଁ ସାମିଲ ହେବାର ଲୋକ ସଂଖ୍ୟା ଯାହା ରହିଥିଲା, ତାକୁ ପୂର୍ବଭଳି ମଧ୍ୟ ବଳବତ୍ତର ରଖାଯାଇଛି। ଅର୍ଥାତ୍ ଯେଉଁ ଅନୁମତି ଗୁଡ଼ିକ ପୂର୍ବରୁ ପ୍ରଦାନ କରାଯାଇଥିଲା, ସେହି ଅନୁମତି ବର୍ତ୍ତମାନ ମଧ୍ୟ ବଳବତ୍ତର ରହିଛି। ଅର୍ଥାତ୍ ସର୍ବାଧିକ ଲୋକ କେତେ ରହିବେ ଏବଂ ଏ ସଂକ୍ରାନ୍ତରେ ଅନୁମତି କ'ଣ ପ୍ରଦାନ କରାଯିବ, ସେ କଥାକୁ ମଧ୍ୟ ଜାନୁଆରୀ ଗାଇଡଲାଇନରେ ସ୍ପଷ୍ଟ ଭାବରେ କୁହାଯାଇଛି। ଅର୍ଥାତ୍ ବାହାଘରରେ ସର୍ବାଧିକ 200 ଜଣ ଲୋକ ଏକାଠି ହୋଇପାରିବେ ଏବଂ କୌଣସି ଅନ୍ତ୍ୟେଷ୍ଟିକ୍ରିୟା ବା ଲାଷ୍ଟ ରାଇଟ୍, ଶେଷକୃତ୍ୟ, ଏହି ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ଗୁଡ଼ିକରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ଯଦି କୌଣସି କ୍ଲୋଜ୍ ସ୍ପେସ୍ରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଉକ୍ତ ହଲ୍ କାପାସିଟିର ସର୍ବାଧିକ 50%କୁ ଅନୁମତି ମିଳିବ। ଏହି ଗାଇଡଲାଇନ୍ ପୂର୍ବରୁ ମଧ୍ୟ ଡିସେମ୍ବର ଗାଇଡଲାଇନ୍ ଯାହା ରହିଥିଲା, ଜାନୁଆରୀ ଗାଇଡଲାଇନରେ ଏଠି ଠିକ୍ ସେଇ ଦିଗଟି ଗୁରୁତ୍ୱ ଦିଆଯାଉଛି। ଅର୍ଥାତ୍ ଗୋଟିଏ ଲାଇନରେ କହିବାକୁ ଗଲେ ଜାନୁଆରୀ ଗାଇଡଲାଇନ୍ ଠିକ୍ ସମାନ ଦିଗଟି ରହିଛି ଯାହା ଡିସେମ୍ବର ଗାଇଡଲାଇନରେ ଉଲ୍ଲେଖ ଥିଲା। କିନ୍ତୁ ଏଥିରେ ଯେଉଁ ବ୍ୟତିକ୍ରମ ଆସୁଛି, ତାହା ହେଉଛି ହଲ୍ ଖୋଲିବା ସଂକ୍ରାନ୍ତରେ। ଜାନୁଆରୀ ମାସରେ ସିନେମା ହଲ୍ ଗୁଡ଼ିକ ଖୋଲିବ 50% କାପାସିଟିରେ ଏବଂ ଯାତ୍ରା ଚାଲିପାରିବ କି ନାହିଁ, ଏଠି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବ। ଏହି ଦୁଇଟି ହେଉଛି ବଡ଼ ଖବର, ଯେଉଁ ଦୁଇଟି ଦିଗ ଉପରେ ସମସ୍ତଙ୍କର ନଜର ରହୁଥିଲା। ଆଉ କିଛି ରିଲାକ୍ସେସନ ମିଳିବାର ଅନୁମାନ କରାଯାଉଥିଲା। କିନ୍ତୁ ସୁଇମିଂ ପୁଲ୍ ଗୁଡ଼ିକ କ୍ଷେତ୍ରରେ ଯେଉଁ ନିୟମ ପୂର୍ବରୁ ଯାହା ରହିଥିଲା, ଠିକ୍ ସମାନ ନିୟମ ବଳବତ୍ତର ରହିଛି। ଅର୍ଥାତ୍ ଟ୍ରେନିଂ ରିଲେଟେଡ୍ କାର୍ଯ୍ୟକ୍ରମ ପାଇଁ ସ୍ପୋର୍ଟସ ଡିପାର୍ଟମେଣ୍ଟର ଯେଉଁ ସୁଇମିଂ ପୁଲ୍ ଗୁଡ଼ିକ ରହିଛି, ସେଠି ଅନୁମତି ରହିବ ଏବଂ କୌଣସି ହୋଟେଲରେ ବା କୌଣସି ଏଣ୍ଟରଟେନମେଣ୍ଟ ପାର୍କରେ ଥିବା ସୁଇମିଂ ପୁଲ୍ ଗୁଡ଼ିକ ଖୋଲିବା ପାଇଁ ଅନୁମତି ପ୍ରଦାନ କରାଯାଇ ନାହିଁ। ଏଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାନୁଆରୀ ମାସର ଗାଇଡଲାଇନ୍ ଜାରି କରାଯାଇଛି। ଅର୍ଥାତ୍ ଜାନୁଆରୀ ମାସରେ ମଧ୍ୟ ଆପଣଙ୍କୁ ଅନେକ ଗୁଡ଼ିଏ କଟକଣା ଭିତରେ ରହିବାକୁ ପଡ଼ିବ ଏବଂ ଏହି ନିୟମକୁ ଆପଣଙ୍କୁ ଅନୁପାଳନ କରିବାକୁ ପଡ଼ିବ। କିନ୍ତୁ ହଲ୍ ଖୋଲିବା ସଂକ୍ରାନ୍ତରେ ଯେଉଁ ଏସ୍ଓପି ଜାରି କରାଯିବା କଥା କୁହାଯାଉଛି, ସେଇ ଏସ୍ଓପି କ'ଣ ରହିବ ଏବଂ ହଲ୍ ଖୋଲିବା ପାଇଁ ହଲ୍ ମାଲିକମାନେ ନିଷ୍ପତ୍ତି ନେଉଛନ୍ତି କି ନାହିଁ, ତାହା ମଧ୍ୟ ଗୋଟିଏ ବଡ଼ ଦିଗ ହୋଇକରି ସାମ୍ନାକୁ ଆସିବ ଯେ ରାଜ୍ୟ ସରକାରଙ୍କର ଏହି ଗାଇଡଲାଇନ୍ ଗୁଡ଼ିକ ସହିତ ହଲ୍ ମାଲିକମାନେ ଏକମତ ହୋଇପାରୁଛନ୍ତି କି ନାହିଁ ବା ହଲ୍ ଖୋଲିବା ପାଇଁ ସେମାନେ ନିଷ୍ପତ୍ତି ଗ୍ରହଣ କରୁଛନ୍ତି କି ନାହିଁ। ସ୍କୁଲ ଖୋଲିବା ଉପରେ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଏବଂ ସେ ଦାୟିତ୍ୱକୁ ସେମାନେ କେମିତି ନିର୍ବାହ କରୁଛନ୍ତି ତା ଉପରେ ନଜର ରହିବ ଯେ ସ୍କୁଲ ଖୋଲିବା ସଂକ୍ରାନ୍ତୀୟ ନିଷ୍ପତ୍ତି କେବେ ସୁଦ୍ଧା ନିଆଯାଉଛି। କାରଣ ରାଜ୍ୟରେ ଯଦି ସିବିଏସ୍ଇ ପରୀକ୍ଷା କରିବା ପାଇଁ ଆସନ୍ତାକାଲି ଡେଟ୍ ଡିକ୍ଲେୟାର କରାଯାଉଛି, କାରଣ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ ଫେବୃଆରୀ ମାସରେ ପରୀକ୍ଷା ହେଉନାହିଁ, ତେଣୁ ପରବର୍ତ୍ତୀ ଡେଟ୍ କେବେ ଦିଆଯାଉଛି ତାହା ହେବ ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ରାଜ୍ୟରେ ସ୍କୁଲଗୁଡ଼ିକ ଖୋଲିବା ସଂକ୍ରାନ୍ତରେ ନିଷ୍ପତ୍ତି ବିଭାଗ କ'ଣ ନେଉଛି ତା ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ଅଙ୍ଗନବାଡ଼ି କେନ୍ଦ୍ର କିନ୍ତୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି।